ସାମାନ୍ୟ ପାରିବାରିକ କଳହକୁ ନେଇ ବୋହୂକୁ ଲଣ୍ଡା କଲେ ଶାଶୁଘର ଲୋକେ। ଆଉ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ବୋହୂ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପାରୁଆଭାଡ଼ି ଗାଁରେ। ଦେଢ଼ ଶାଶୁ ସଙ୍ଗେ ଝଗଡ଼ା ପରେ ତାଙ୍କୁ 6000 ଟଙ୍କା ଓ ମୁଣ୍ଡ ଲଣ୍ଡା ଦଣ୍ଡ ମିଳିଛି। ସ୍ୱାମୀ ବାହାରେ ରହି କାମ କରନ୍ତି। ସାମାନ୍ୟ ଝଗଡ଼ାରୁ ଶାଶୁ ଓ ଦେଢ଼ ଶାଶୁ ସଙ୍ଗେ ହାତାହାତି ହେବାରୁ କଥା ସମାଜରେ ପଡ଼ିଲା। ଆଉ ସମାଜର ନିଷ୍ପତ୍ତି କ୍ରମେ ତାଙ୍କୁ ଜରିମାନା ବାବଦକୁ 6000 ଟଙ୍କା ସହ ଲଣ୍ଡା କରିବା ପାଇଁ ନିଷ୍ପତ୍ତି ଶୁଣାଇଥିଲେ। ଆଉ ଏହାପରେ ତାଙ୍କୁ ଲଣ୍ଡା କରିଦିଆଯାଇଥିଲା। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି।
ଆଉ କହିଲେ ଯେ ଶାଶୁ ଯେନ୍କେ ଯେନ୍ତା ହପକା ଧପକା କଲୁ, ସେଟା ଡ୍ରେସ୍ ଶାଶୁ ସାଙ୍ଗେ ସମାନ ଏ, ସେଥିର୍ଲାଗି ତୋକେ ଲଣ୍ଡା କରାଯିବା କହିଲେ। ଆଉ 6000 ଟଙ୍କା ଜରିମାନା ମାଗଲେ। ସେଥିର୍ଲାଗି କୁଚିଣ୍ଡା ଥାନାକେ ଆମେ ଅଭିଯୋଗ କରି ଆସିଛୁଁ। ଆମକେ ନ୍ୟାୟ ଦରକାର।
କେସ୍ କରବାର୍ ଲାଗି ଯାଇଥିଲୁ। ଆମର ସେ ଘରେ ଗୁଲମା ହେଇଥିଲା, ବାଲ୍ ରନ୍ଧା କରିଦେଇଥିଲେ, ସେଥିର୍ଲାଗି ଆମେ ଦାବି କରି ଯାଇଛୁ।
କିଏ କିଏ ଲଣ୍ଡା କଲେ, କାଣା କଲେ?
ଆମ ଜାତି କଲେ, ଜାତି ସମାଜ ସବୁ ମିଶିକିରି କଲେ।
କେନ୍ଟା ନିୟମ ନୀତିଟା ସେଟା କରଗୋ, ଆଉ ହେନ୍ତା ପୁରା ଟାଟଲୁ ନି କର, ଭୁଆସେନ୍ ଲୋକ ହେ, କେନ୍ତା ଦିଶବା ବୋଇଲେ। 50,000 ଟଙ୍କା ଦେବୁ ବୋଇଲା। 50,000 ଟଙ୍କା କେନ୍ ଦେବି? 50 କି 60 ଟଙ୍କା ଦେବି ବାଲ୍ଥି, ଆଉ କେନ୍ 50,000 ଟଙ୍କା ମୁଇଁ ଆନବି, ରାଣୀ ବାଣୀ ଲୋକ ବୋଲିକିରି କହିଲି। ବୋଇଲେ ଉପରକେ ଠେଲି ଦେମୁ ହେନ୍ତା ହେଲେ ବୋଇଲା।